Hello everyone, welcome to 21-22 live classes program in Abheti Learning YouTube channel. So ପିଲାମାନେ, ଏଇଟା ହେଉଛି ତୁମର 2021-22ର ଲାଇଭ୍ କ୍ଲାସେସ୍ର ଅଫିସିଆଲ ସିଡ୍ୟୁଲ୍। ଏଇ ସିଡ୍ୟୁଲ୍ ଅନୁସାରେ ତୁମର ୱିକଲି ଟେଷ୍ଟ ଏବଂ ଲାଇଭ୍ କ୍ଲାସେସ୍ ସବୁ ହେବ। ତେଣୁକରି ଜଲ୍ଦି ଜଲ୍ଦି ଏହାର ଗୋଟେ ସ୍କ୍ରିନସଟ୍ ନେଇଯାଅ ଏବଂ ସବୁ ସାଙ୍ଗମାନଙ୍କୁ ସେୟାର କରିଦିଅ। ସବୁ ଲାଇଭ୍ କ୍ଲାସେସ୍ର ନୋଟିଫିକେସନ୍ ପ୍ରଥମେ ପାଇବା ପାଇଁ ହେଲେ ଆଭେତି ଲର୍ଣ୍ଣିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରିଦିଅ। ଏବଂ ହଁ, ଭିଡ଼ିଓକୁ ଲାଇକ୍ କରିବା ସହିତ ସବୁ ସାଙ୍ଗମାନଙ୍କୁ ସେୟାର କର। ଯାହାର ଯାହା ଯେଉଁଠି ବି ଡାଉଟ୍ ଅଛି, ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବାକୁ ଜମାରୁ ବି ଭୁଲିବନି। ତେବେ ଏହି ସେସନରେ ଆମେ ତୁମର 5 ମେ 2021 ବୁଧବାର ଦିନ ହୋଇଥିବା ୱିକଲି ଟେଷ୍ଟରେ ତୁମର ସାଇନ୍ସର ଯେଉଁ ସବୁ କୋଶ୍ଚିନ୍ ଆସିଥିଲା, ମୋଷ୍ଟଲି ବଳ ଓ ଚାପ ଚାପ୍ଟରରୁ କୋଶ୍ଚିନ୍ ସବୁ ଆସିଥିଲା, ସେଇ ସବୁ କୋଶ୍ଚିନ୍ ଆନ୍ସର ଡିକ୍ଲାରେସନ୍ ଆଉ ଡିସ୍କସନ୍ ଆମେ କରିବା। ତେବେ ଦେଖିବା ତୁମର ଏକ୍ଜାମରେ ଫାର୍ଷ୍ଟ କୋଶ୍ଚିନ୍ କ'ଣ ଆସିଥିଲା। ଫାର୍ଷ୍ଟ କୋଶ୍ଚିନ୍ ଥିଲା ତୁମର ବଳର ସଂଜ୍ଞା କ'ଣ? ତେବେ ପିଲେ, ଡାଇରେକ୍ଟ କୋଶ୍ଚିନ୍, ବହି କୋଶ୍ଚିନ୍ ପୁରା। ବଳର ସଂଜ୍ଞା ଆମେ କ'ଣ କହୁଛେ ନା ବାହ୍ୟ କାରକ ଯାହା ବସ୍ତୁର ଗତିର ଅବସ୍ଥା ବା ଆକୃତିରେ ପରିବର୍ତ୍ତନ କରେ। ଦେଖ କୋଉଠି ଅପସନ୍ ଅଛି ତୁମର, ଅପସନ୍ 1 ବା ଫାର୍ଷ୍ଟ ଅପସନ୍ ତୁମର କରେକ୍ଟ। ବାହ୍ୟ କାରକ ଯାହା ବସ୍ତୁର ଗତିର ଅବସ୍ଥା ବା ଆକୃତିରେ ପରିବର୍ତ୍ତନ କରେ। ତେବେ ଯିବା ସେକେଣ୍ଡ କୋଶ୍ଚିନ୍କୁ। ବଳ ସୃଷ୍ଟି ହେବା ପାଇଁ କେତୋଟି ବସ୍ତୁର ଉପସ୍ଥିତି ଆବଶ୍ୟକତା ଅଛି? ଭେରି ସିମ୍ପଲ କୋଶ୍ଚିନ୍। ଦେଖ ପିଲା, ଆମେ ଯଦି କହିବା, ମନେକର ଆମେ କହିବା ଗୋଟିଏ ବସ୍ତୁ, ଏଇ ଗୋଟିଏ ବସ୍ତୁ ଏମିତି ଥୁଆ ହେଇଛି ମନେକର କୌଣସି ବି ଜାଗାରେ। ଇଏ ତ ସେମିତି ହିଁ ଥୁଆ ହେଇଛି। ୟା ଉପରେ କ'ଣ ବଳ, ଇଏ କାହା ଉପରେ ବଳ ପ୍ରୟୋଗ କରିପାରୁଛି ନା ୟା ଉପରେ କେହି ବଳ ପ୍ରୟୋଗ କରିପାରୁଛନ୍ତି? ତେଣୁ ମିନିମମ୍ ଆମକୁ ଦୁଇଟା ବସ୍ତୁ ଦରକାର। ଯେମିତିକି ସପୋଜ ଇଏ ୟାରି ଉପରେ ବଳ ପ୍ରୟୋଗ କରିପାରିବ, ଇଏ ୟାରି ଉପରେ ବଳ ପ୍ରୟୋଗ କରିପାରିବ। ଓକେ, ତେଣୁକରି ଆମର ଆନ୍ସର କେତେ ନା ମିନିମମ୍ ଦୁଇଟି ଦରକାର ବସ୍ତୁ। ସୋ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଏକ ସମାନ ବସ୍ତୁ ଉପରେ ଦୁଇଟି ବିପରୀତ ଦିଗରୁ କ୍ରିୟାଶୀଳ ସମ ପରିମାଣର ବଳକୁ, ସମ ପରିମାଣର ବଳକୁ କ'ଣ କୁହାଯାଏ? ଦେଖ ପିଲେ, ଗୋଟେ ବସ୍ତୁ ଥୁଆ ହେଇଛି। ଗୋଟିଏ ବସ୍ତୁ ଉପରେ ବିପରୀତ ଦିଗରୁ, ଅର୍ଥାତ୍ ଏପଟୁ ଦିଗରୁ ଗୋଟେ ବଳ ପଇଲା, ଏପଟୁ ଦିଗରୁ ଗୋଟେ ବଳ ପଇଲା। ସପୋଜ ଇଏ ହେଲା ତମର F2, ଇଏ ହେଲା ତମର F1। ଆଉ ଏଠି ଆମର କ'ଣ କହିଲା ନା F1 is equals to F2। ତମେ ଦେଖ ପିଲେ, ତାମାନେ ମନେକର ସପୋଜ ଏପଟେ ଜଣେ ବ୍ୟକ୍ତି ଅଛି ରାମ, ବା ଗୋଟେ ପିଲା ଅଛି ରାମ, ଏପଟେ ଅଛି ହରି। ତାମାନେ ଇଏ ଯେତିକି ବଳ ଲଗେଇକି ବସ୍ତୁଟିକୁ ଠେଲିଲା, ଇଏ ମଧ୍ୟ ସେପଟୁ ସେତିକି ବଳ ଲଗେଇକି ଠେଲିଲା ବସ୍ତୁଟିକୁ। ଦୁଇଟା ବିପରୀତ, ତାମାନେ ଇଏ ବସ୍ତୁର ଅବସ୍ଥିତିରେ କୌଣସି ପରିବର୍ତ୍ତନ ହେବନି, ସେଇଠି ହିଁ ରହିବ ବସ୍ତୁଟା। ଯଦି ରାମର ବଳ ଅଧିକ ଥାନ୍ତା, ତାହେଲେ ଇଏ ହରିକୁ ଠେଲିକି ଏପଟକୁ ଯାଇଥାନ୍ତା। ଯଦି ହରିର ବଳ ଅଧିକ ଥାନ୍ତା, ଇଏ ରାମକୁ ଠେଲିକି ଏପଟକୁ ଆସିଥାନ୍ତା। ତେଣୁକରି ବସ୍ତୁଟି ଯେମିତି ସେମିତି ରହିବ, ବାଲାନ୍ସଡ, ତାମାନେ ସନ୍ତୁଳିତ ହେଇକି ରହିଲା, ଯୋଉଠି ସେଇଠି ରହିଲା। ତାମାନେ ଏଟାକୁ ଆମେ କ'ଣ କହିବା? ସନ୍ତୁଳିତ ବଳ କହିବା ବା ବାଲାନ୍ସଡ ଫୋର୍ସ। ବସ୍ତୁଟା ବାଲାନ୍ସ ହେଇକି ରହିଲା ଯୋଉଠି ସେଇଠି। କ୍ଲିୟର ସମସ୍ତେ? ତେଣୁକରି ବାଲାନ୍ସ ଫୋର୍ସ ବା ସନ୍ତୁଳିତ ବଳ ହେଲା ତମର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍କୁ ଚାଲ। ଯଦି ଏକ ବସ୍ତୁ ଉପରେ ଦୁଇଟି ବଳ F1 ଓ F2 ପରସ୍ପର ବିପରୀତ ଦିଗରେ କ୍ରିୟାଶୀଳ ହୁଅନ୍ତି, ତେବେ ଏବଂ F1 greater than F2, ଅର୍ଥାତ୍ F1ଟା ତମର କ'ଣ ନା F2 ଠୁ ବଡ଼, ତେବେ ବସ୍ତୁଟିର ଉପରେ କେଉଁ ପରିଣାମୀ ବଳ କ୍ରିୟାଶୀଳ ହୋଇଥାଏ? ଭେରି ସିମ୍ପଲ। ଦେଖ ପିଲେ, ଆମେ ଯଦି କହିବା ସେମ୍ ଏକ୍ଜାମ୍ପଲ ଆମେ ନେବା, ଏପଟେ ତମର ହରି ଅଛି, ଏପଟେ ରାମ ଅଛି, ରମି ହେଇଗଲା ପିଲେ। ଏପଟେ ତମର କିଏ ଅଛି ନା ରାମ ଅଛି। ତେବେ ସେ କ'ଣ କହିଛି ନା F1 greater than F2, ଅର୍ଥାତ୍ ହରି ଯେଉଁ ବଳଟା ଦେଲା ସେ ରାମଠୁ ଅଧିକ ବଳ ଦେଇଛି। ତାମାନେ ନିଶ୍ଚିତ ଭାବେ ଇଏ କ'ଣ କରିବ ନା ରାମକୁ ଠେଲିକି ପଛକୁ ପକେଇଦେବ। ଓକେ, ତାମାନେ ଆମେ ସେ କେତିକି ବଳରେ ଠେଲିବ? ସପୋଜ ଆମର ବଳ ବା ଫୋର୍ସର ୟୁନିଟ୍ ତମେ ଜାଣିଛ କ'ଣ ନା newton, N, capital N. Suppose ତମର ରାମ ଦେଇଛି କେତେ ନା 5 ନ୍ୟୁଟନ ଫୋର୍ସ, ହରି ଦେଇଛି କେତେ ନା 7 ନ୍ୟୁଟନ ଫୋର୍ସ। ତେବେ ଆମେ ଏଠି କହିପାରିବା, ଦେଖ ପିଲେ, ଏଯାଏ ଇଏ 5 ନ୍ୟୁଟନ ଫୋର୍ସ ଦେଉଛି ରାମ, ହରି 5 ନ୍ୟୁଟନ ଯଦି ଫୋର୍ସ ଦେଉଛି, ତାହେଲେ ବସ୍ତୁଟା ଯୋଉଠି ସେଠି ରହିବ, ସନ୍ତୁଳିତ ବଳ ଯୋଉଟା ଆମେ ପୂର୍ବ କୋଶ୍ଚିନ୍ରେ ପଢ଼ିଲେ। କିନ୍ତୁ ଯେହେତୁ ଟିକେ ବଳ ଅଧିକ ଦେଉଛି, କେତେ ବଳ ଅଧିକ, ଯେପର୍ଯ୍ୟନ୍ତ ରାମ 5 ନ୍ୟୁଟନ, ହରି 5 ନ୍ୟୁଟନ, ସେ ପର୍ଯ୍ୟନ୍ତ ବସ୍ତୁଟା ସ୍ଥିର ଥିଲା। କିନ୍ତୁ ଯେତେବେଳେ ଇଏ ତାଠୁ ଅଧିକ ଦେଲା, ତାମାନେ ବସ୍ତୁଟା ରାମ ଆଡ଼େ ଯିବ। ତାମାନେ ଇଏ କେତେ ଅଧିକ ଦେଇଛି ନା 2 ନ୍ୟୁଟନ ଅଧିକ ଦେଇଛି। ଆମେ ଜାଣିପାରୁଛେ। କେମିତି କ'ଣ କଲ ଜାଣିଲ ନା ତମେ 7ରୁ 5 ଫେଡ଼ିଲ, ଅର୍ଥାତ୍ 7 କିଏ ନା F1, କାହା 5 କିଏ ନା F2। ତାମାନେ F1 minus F2 ହେଲା ତମର କରେକ୍ଟ ଆନ୍ସର, ଯେଉଁଟାକି ତମର ଅପସନ୍ ଫାର୍ଷ୍ଟ ଅପସନ୍ରେ ଅଛି। ରାଣ୍ଡମଲି ଅପସନ୍ ଆସୁଛି, କାହାର ଡିରେ ଥିବ, କାହାର ସିରେ ଥିବ, ବାସ୍ ତମେ କରେକ୍ଟ ଅପସନ୍କୁ ଟ୍ୟାକେଲ୍ କରିବାର ଅଛି। F1 minus F2 ତମର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ବଳ କାହା ଦ୍ୱାରା ବସ୍ତୁର ଗତି ଅବସ୍ଥାରେ ପରିବର୍ତ୍ତନ ଆଣିପାରେ? ଦେଖ ବୋଲେ, ଫାର୍ଷ୍ଟ ହେଲା ବେଗ ବୃଦ୍ଧି କରି, ତାପରେ ଅଛି ଉଭୟ ବେଗ ଓ ଦିଗ ପରିବର୍ତ୍ତନ କରି, ଯେଉଁଟାକି ତମର କରେକ୍ଟ ଆନ୍ସର। କ'ଣ ନା ଉଭୟ ବେଗ ଓ ଦିଗ ପରିବର୍ତ୍ତନ କରିବ। ବଳ କାହା ଦ୍ୱାରା ଗତିର ଅବସ୍ଥା, ସପୋଜ ଗୋଟେ ବସ୍ତୁ ଏଠି ତମର ଅଛି, ଏଠି ତମର ଗତି କରୁଛି ଗୋଟେ ବସ୍ତୁ। ୟା ଉପରେ ମନେକର ସପୋଜ ପଇଲା ଗୋଟେ ଫୋର୍ସ, ଏପଟୁ ପଇଲା ଫୋର୍ସ। ଉଭୟ ଦେଖ, ଉଭୟ ଦିଗରେ ବି ପରିବର୍ତ୍ତନ ଆଣିବ। କେମିତି? ସପୋଜ ବସ୍ତୁଟା, ଇଏ ବସ୍ତୁଟା ତମର ଏପଟିକି ଯାଉଛି, ଇଏ ମନେକର ତାକୁ ବିପରୀତ ଦିଗରୁ ଠେଲିଲା, ତାମାନେ ୟାର ବାଧାପ୍ରାପ୍ତ ହେବା ଗତିଟା, ତାମାନେ ଗତିରେ ବି ପରିବର୍ତ୍ତନ ଆଇଲା, ତା ଦିଗରେ ବି ପରିବର୍ତ୍ତନ ଆଇଲା। କାରଣ ଆକୁ ଅପୋଜିଟ୍ ଦିଗରୁ ଫୋର୍ସ ପକାଉଛି, ଯଦି ବଳ ପକାଉଛି, ତାମାନେ ଇଏ ପଛ ଘୁଞ୍ଚା ଦେବ। ତାମାନେ ଇଏ ଆଗରୁ ଯାଉଥିଲା କୁଆଡ଼ିକି? ଇଆଡ଼ିକି ଯାଉଥିଲା, ଆଗକୁ ଯାଉଥିଲା। କିନ୍ତୁ ବର୍ତ୍ତମାନ କ'ଣ ହେଲା ନା ଯେତେବେଳେ ବଳ ପଡ଼ିଲା ପଛକୁ ଆସିଲା, ତାମାନେ ତା ଦିଗରେ ବି ପରିବର୍ତ୍ତନ ହେଲା। ଉଭୟ ବେଗରେ ପରିବର୍ତ୍ତନ। ବେଗରେ କେମିତି ପରିବର୍ତ୍ତନ ହେଲା ନା ଆଗକୁ ବଢ଼ୁଥିଲା, ରଖିଦେଲା, ଏ ଷ୍ଟପ୍ ହେଇଗଲା ବର୍ତ୍ତମାନ, କି ପଛକୁ ଆସିଲା। ବୁଝି ହେଉଛି? ତେଣୁକରି ଉଭୟ ବେଗ ଆଉ ଦିଗରେ ମଧ୍ୟ ପରିବର୍ତ୍ତନ ହେବ। କରେକ୍ଟ ଆନ୍ସର ଯେଉଁଟା ତମର। ସୋ ନେକ୍ସଟ କ୍ୱେଶ୍ଚନକୁ ଯିବା ପୂର୍ବରୁ ତୁମମାନଙ୍କ ପାଇଁ ଗୋଟେ ଇନଫର୍ମେସନ୍। ଯଦି ତୁମ ଭିତରୁ କୌଣସି ଛାତ୍ରଛାତ୍ରୀ ଆଭେତି ଲର୍ଣ୍ଣିଂ ଆପ୍ରୁ ସମସ୍ତ ପାଠ୍ୟକ୍ରମ କିଣିବାକୁ ଇଚ୍ଛୁକ, ତେବେ ସେମାନେ ତଳେ ଦିଆଯାଇଥିବା ଫୋନ୍ ନମ୍ବରରେ ଯୋଗାଯୋଗ କର। ବର୍ତ୍ତମାନ ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ ପିଲାଙ୍କ ପାଇଁ ସ୍ପେଶାଲ ଡିସକାଉଣ୍ଟ ଚାଲିଛି। ତୁମେ ଆଭେତି ଲର୍ଣ୍ଣିଂ ଆପ୍ରେ ଗଣିତ, ବିଜ୍ଞାନ, ଇତିହାସ, ଭୂଗୋଳର ସମସ୍ତ ପାଠ୍ୟକ୍ରମ ପାଇବ। ଆହୁରି ଅନେକ ଗୁଡ଼ିଏ ଫାସିଲିଟି, ଯେମିତିକି ସବୁ ବିଷୟରେ ଆନିମେଟେଡ୍ ଭିଡ଼ିଓ, 70,000 ଉର୍ଦ୍ଧ୍ୱ ପ୍ରଶ୍ନ ଉତ୍ତର, ପ୍ରଶ୍ନ ଗୁଡ଼ିକ ବୁଝିବା ପାଇଁ ଇମେଜ୍, ଏନି ଟାଇମ୍ ତୁମେ ଅନଲାଇନ୍ ପରୀକ୍ଷା ମଧ୍ୟ ଦେଇପାରିବ, ତୁମ ପ୍ରୋଗ୍ରେସିଭ୍ ରିପୋର୍ଟ ବା ପ୍ରଗତି ପତ୍ର ଦେଖିପାରିବ। ଯାହା ବି ତୁମର ଡାଉଟ୍ ଆସିଲା, ତୁମକୁ ଇମିଡ଼ିଏଟ୍ କ୍ଲିୟର କରାଯିବ, ୟୁଟ୍ୟୁବ୍ ହେଉ କି ହ୍ୱାଟ୍ସଆପ୍ ମାଧ୍ୟମରେ ହେଉ। ମନ୍ଥଲି ଷ୍ଟଡି ପ୍ଲାନ୍ ଦିଆଯିବ, ୱିକଲି ଏକ୍ଜାମ୍ ମଧ୍ୟ ତୁମେ ଦେଇପାରିବ ଆଭେତି ଲର୍ଣ୍ଣିଂ ଆପ୍ରେ ଏନି ଟାଇମ୍। ତ ସମ୍ପୂର୍ଣ୍ଣ ବିବରଣୀ ପାଇଁ ଆମକୁ ହ୍ୱାଟ୍ସଆପ୍ କର କିମ୍ବା ମିସ୍ କଲ୍ କର ଏଇ ନମ୍ବରରେ। ତେବେ ଚାଲ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଏକ ବସ୍ତୁର ଗତି ଅବସ୍ଥା କାହା ଦ୍ୱାରା ସୂଚିତ ହୋଇଥାଏ? ତାହେଲେ ଭେରି ସିମ୍ପଲ୍ କ୍ୱେଶ୍ଚିନ୍। ସେ କହୁଛି ବସ୍ତୁର ଗତି ଅବସ୍ଥା। ସପୋଜ ଗୋଟେ ବସ୍ତୁ ଗତି କରୁଛି, ଏଇଟା ବସ୍ତୁଟା ଅଛି, ଗତି କରୁଛି, କୁଆଡ଼ିକି ଗତି କରୁଛି? ଦେଖ, ଫାଷ୍ଟ ଆମେ ଜାଣିବା କେମିତି ସେ କୁଆଡ଼କୁ ଗତି କରୁଛି। କୁଆଡ଼କୁ ମାନେ କେଉଁ ଦିଗରେ? ପୂର୍ବ, ପଶ୍ଚିମ କି ଉତ୍ତର କି ଦକ୍ଷିଣ, କୁଆଡ଼କୁ ସେ ଗତି କରୁଛି? ତା ମାନେ ଏଇଟା ହେଲା କ'ଣ? ତା ଦିଗ। ଦେଖ, ଫାଷ୍ଟ ଦିଗ, ଦୁଇଟା ଅପସନରେ ତମର ଦିଗ ଅଛି, ଏଇ ଅପସନରେ ଦିଗ ଅଛି, ଏଇ ଅପସନରେ ଦିଗ ଅଛି। ଆଉ ଗୋଟେ କ'ଣ ଗତି କରୁଛି ବୋଲି ଆମେ ଜାଣିବା କେମିତି? ଇଏ କିଛି ଗୋଟେ ବେଗରେ ଗତି କରୁଥିବ, କିଛି ଗୋଟେ ସ୍ପିଡରେ ଗତି କରୁଥିବ। ତାମାନେ ଉଭୟ ବେଗ ଆଉ ଦିଗ। ଓକେ, ତେଣୁକରି ଆମେ କ'ଣ କହିପାରିବା ନା ବସ୍ତୁର ଉଭୟ ବେଗ ଆଉ ଦିଗରେ ଯଦି ପରିବର୍ତ୍ତନ ହେଲା, ବା ଆମେ ଯଦି ବସ୍ତୁର ଉଭୟ ବେଗ ଆଉ ଦିଗକୁ ଦେଖିବା, ଅବଜର୍ଭ କରିବା, ତାହେଲେ ଆମେ ଜାଣିପାରିବା କ'ଣ ନା ବସ୍ତୁଟିର ଗତି ଅବସ୍ଥା ବା ବସ୍ତୁଟି ଗତି କରୁଛି ବୋଲି ଆମେ କହିପାରିବା। ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତମର କରେକ୍ଟ ଆନ୍ସର ହେଲା କ'ଣ ନା ବସ୍ତୁର ବେଗ ଓ ଗତିର ଦିଗ। ସୋ ନେକ୍ସଟ କ୍ୱେଶ୍ଚିନ୍ ତମର, କମାର ଲାଲ ଉତ୍ତପ୍ତ ଲୁହାକୁ ପିଟି ପିଟି କଟୁରୀ ତିଆରି କରେ। ଏଠାରେ ହାତୁଡ଼ି ଦ୍ୱାରା ପ୍ରଯୁକ୍ତ ବଳ ସାହାଯ୍ୟରେ ଲୁହାଟିରେ କି ପରିବର୍ତ୍ତନ ହୁଏ? ତେବେ ଦେଖ ପିଲେ, ଯେତେବେଳେ ସେ ଲୁହାର ଆକୃତି ଯାହା ବି ଥାଉ ବା ଆକାର ଯାହା ବି ଥାଉ, ସେ ଯେତେବେଳେ ତାକୁ ପିଟିଥାଏ, ତାର କ'ଣ ହେଇଥାଏ? ତା ଆକାରରେ ବି ଚେଞ୍ଜ ହେଇଥାଏ, ତା ଆକୃତିରେ ବି ଚେଞ୍ଜ ହେଇଥାଏ। ସପୋଜ ଡାଇରେକ୍ଟ ଲୁହାଟି ଡାଇରେକ୍ଟ ଏମିତି କିଛି ଗୋଟେ ମୁଣ୍ଡାଳିଆ ଭଳିଆ ହେଇଥିବ, ସେ ତାକୁ ଯେତେବେଳେ କଟୁରୀଟେ ତିଆରି କରୁଛି, ସମଥିଙ୍ଗ ପାତ ଭଳିଆ ତିଆରି କରିବ। ତାମାନେ କ'ଣ? ତା ଆକାରରେ ପରିବର୍ତ୍ତନ ହେଲା, ତା ଆକୃତିରେ ମଧ୍ୟ ପରିବର୍ତ୍ତନ ହେଲା। ତେଣୁକରି ଉଭୟ ଆକାର ଆଉ ଆକୃତିରେ ପରିବର୍ତ୍ତନ ହେଲା ତମର କ'ଣ ନା କରେକ୍ଟ ଆନ୍ସର। ତମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଧନୁଟିରେ ଗୁଣ ଦେବା ପାଇଁ ଧନୁଧାରୀ ଯେଉଁ ବଳ ପ୍ରୟୋଗ କରନ୍ତି, ତାହା ଧନୁଟିର ଡ୍ୟାସ୍ ପରିବର୍ତ୍ତନ କରେ। ଏଠି ଆମର କ'ଣ ଦେଖ, ଗତି ଅବସ୍ଥା, ଧନୁ ତ ଗତି ଅବସ୍ଥା ସେମିତି କିଛି ନାହିଁ, ଧନୁ ଥିବ ବାସ୍। ଆମର ପରିବର୍ତ୍ତନ କ'ଣ କରେ? ସପୋଜ ତମର ଧନୁଟି ଏଇଭଳିଆ ଥିବ, ଏମିତି କିଛି ଥିବ। ତ ସେ ଯେତେବେଳେ ଧନୁଧାରୀ ଯେତେବେଳେ ଗୁଣ ଚଢ଼େଇବ, ଅର୍ଥାତ୍ କ'ଣ କରିବ ସିଏ ନା ନିଶ୍ଚିତ ଭାବେ ଧନୁଟାକୁ ଟିକେ ନୁଆଇବାକୁ ପଡ଼ିବ, ଯଦ୍ୱାରା କି ପୁରା ଟାଙ୍କି ହେଇକି ରହିବ ଗୁଣଟା। ତାମାନେ ତାର କ'ଣ ପରିବର୍ତ୍ତନ? ସପୋଜ ଏମିତି କିଛି ଥିଲା ପୂର୍ବ ଅବସ୍ଥାଟା, ଯେତେବେଳେ ଗୁଣ ଚଢ଼େଇବ ସେଟା ଟିକେ ଛୋଟ ହେଇଯିବ, ଛୋଟ ତ ହେବନି, ବାସ୍ ଟାଙ୍କି ହେଇଯିବ ଆଉ ଟିକେ। କ୍ଲିୟର? ତାମାନେ ତାର କ'ଣ ପରିବର୍ତ୍ତନ ହେଲା ନା ଆକୃତିର ପରିବର୍ତ୍ତନ ହେଲା। ଓଜନ ତ ଯେମିତି ସେମିତି ରହିବ, ଯେତିକି ଓଜନ ଥିଲା ସେତିକି ଓଜନ ହିଁ ରହିବ। ଓକେ, ତେଣୁ ତା ଆକୃତିର ପରିବର୍ତ୍ତନ ହେଲା। ତ ନେକ୍ସଟ କ୍ୱେଶ୍ଚିନ୍ ତମର ଏଇଟା ରିପିଟ୍ ହେଇଯାଇଥିଲା ଏକ୍ଜାମରେ, ସେମ୍ କ୍ୱେଶ୍ଚିନ୍ ଯେଉଁଟା 7 ନମ୍ବରରେ ଆସିଥିଲା। କମାର ଲାଲ ଉତ୍ତପ୍ତ ଲୁହାକୁ ପିଟି ପିଟି କଟୁରୀ ତିଆରି କରେ। ଏଠାରେ ହାତୁଡ଼ି ଦ୍ୱାରା ପ୍ରଯୁକ୍ତ ବଳ ସାହାଯ୍ୟରେ ଲୁହାଟିରେ କି ପରିବର୍ତ୍ତନ ହୁଏ? ଆମର କ'ଣ ଥିଲା ଆନ୍ସର ନା ଉଭୟ ଆକାର ଆଉ ଆକୃତିରେ ପରିବର୍ତ୍ତନ ହେଉଥିଲା। ତେବେ ନେକ୍ସଟ ଆଣ୍ଡ ଲାଷ୍ଟ କ୍ୱେଶ୍ଚିନ୍କୁ ଯିବା। ଯଦି ପ୍ରଯୁକ୍ତ ବଳ ଗତିଶୀଳ ବସ୍ତୁଟିର ଗତି ଦିଗରେ ପ୍ରୟୋଗ କରାଯାଏ, ତେବେ ବସ୍ତୁଟିର ବେଗରେ କି ପରିବର୍ତ୍ତନ ହେବ? Very simple question. Suppose ଏଠି ଗୋଟେ ବସ୍ତୁ ଅଛି ଯେଉଁଟାକି ତମର ଇଆଡ଼ିକି ଗତି କରୁଛି। ତେବେ ସେ କ'ଣ ଅଛି? ଗତିର ଦିଗରେ ପରିବର୍ତ୍ତନ, ଗତିର ଦିଗରେ ପ୍ରୟୋଗ କରାଯିବ ଗୋଟେ ବଳ, ଅର୍ଥାତ୍ ଇଏ ଇଆଡ଼ିକି ଗତି କରୁଛି, ଏଇ ଦିଗରେ ଏକା ତାକୁ ଗୋଟେ ବଳ ଦିଆହେଲା, ଗୋଟେ କିଛି ସମଥିଙ୍ଗ ଗୋଟେ ଫୋର୍ସ ଥିଲା, ତାହେଲେ କ'ଣ ହେବ? ଫର ଏକ୍ଜାମ୍ପଲ୍ ତୁମେ ବର୍ତ୍ତମାନ ସାଇକେଲରେ ଯାଉଛ, ଏଠି ତୁମେ ସାଇକେଲରେ ଯାଉଛ, ତ ତୁମକୁ ତୁମ ପଛରୁ ତୁମ ସାଙ୍ଗ ଆସିଲା, କ'ଣ କଲେ? ଠେଲିଲା। ତାମାନେ ସେ କିଛି ଗୋଟେ ବଳ ଦେଲା। ତାମାନେ ତୁମର କ'ଣ ହେଉଛି ସେଠି ନା ତୁମ ସାଇକେଲ ସ୍ପିଡ଼ ବଢ଼ିଯାଉଛି। ସ୍ପିଡ଼ ଅର୍ଥାତ୍ କ'ଣ? ବେଗ। ତାମାନେ ବସ୍ତୁଟିର ବେଗ ବୃଦ୍ଧି ପାଏ। ଭେରି ସିମ୍ପଲ୍ କ୍ୱେଶ୍ଚିନ୍। ସଦାବେଳେ ମୁଁ କହିଛି, ସାଇନ୍ସକୁ ବା ବିଜ୍ଞାନକୁ ତୁମେ ତୁମ ଦୈନନ୍ଦିନ ଜୀବନ ସାଙ୍ଗରେ ଯୋଡ଼ି ଦିଅ, ବହୁତ ଇଜି ହେଇଯିବ, ତୁମେ ନିଜେ ହିଁ ଆନ୍ସର କରିନେବ। ଓକେ, ସୋ ବସ୍ତୁଟିର ବେଗ ବୃଦ୍ଧି ପାଇବ। ସୋ ଆଜିର ସେସନ୍ ଏତିକି ହିଁ ଥିଲା। ଭାବୁଛି ସମସ୍ତେ 10ରୁ 10 ଏକ୍ଜାମରେ ଆଣିଥିବ। ଇଜି କ୍ୱେଶ୍ଚିନ୍ ଥିଲା।
ଯେଉଁମାନଙ୍କ ବି ଏକ୍ଜାମ୍ରେ ମାର୍କ କମିଛି, କିଛି ମନ ଦୁଃଖ କରିବାର ନାହିଁ, ନେକ୍ସଟ ଏକ୍ଜାମ୍କୁ ବେଷ୍ଟ କରିବାକୁ ଟ୍ରାଏ କର। ତେବେ ଯେଉଁମାନେ ବି ତୁମର ସାଙ୍ଗସାଥି ଭାଇ ଭଉଣୀମାନେ ଆଭେତି ଲର୍ଣ୍ଣିଂ ଆପ୍ ବ୍ୟବହାର କରୁଛନ୍ତି, ସେମାନେ ଦେଖ କେତେ ବଢ଼ିଆ ବଢ଼ିଆ ଫିଡ଼ବ୍ୟାକ୍ ଦେଇଛନ୍ତି। ତେଣୁକରି ତୁମେମାନେ ବି ଆଭେତି ଲର୍ଣ୍ଣିଂ ଆପ୍କୁ ବ୍ୟବହାର କର, ପାଠ ପଢ଼, ଅନଲାଇନ୍ ଏକ୍ଜାମ୍ ଦିଅ। ସୋ ଆଜିର ସେସନ୍କୁ ଏଠି ରଖିବା, ପୁଣି ଦେଖାବା ନେକ୍ସଟ ସେସନ୍ରେ। So till then, bye, thank you.